ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ବୁଡ଼କୁଲେଇବିରା ଗ୍ରାମ ଛକ ନିକଟରେ ଗୋଟିଏ ଟାଟା ସୁମୋ ସହିତ ଏକ କେଟିଏମ୍ ବାଇକ୍ର ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଯୁବକ ଅତି ଗୁରୁତର ଆହତ ହୋଇଛନ୍ତି। ପରେ ସେମାନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ହୋଇଥିବା ଦୁଇ ଜଣ ଯୁବକ ହେଲେ ଜାମଦା ଥାନା ଅନ୍ତର୍ଗତ ଭଗାବେଡ଼ା ଗ୍ରାମର ବିନ୍ଦୁ ବେଶ୍ରା ଓ ମାଝିଆ ମୁର୍ମୁ। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ସୁମୋ ଗାଡ଼ିଟି ଖସି ପଳାଇ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ଯୁବକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ପୁଣି ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।